ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ଲେଖି ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ଏବେ ବ୍ରସ୍ କରିବା ପାଇଁ ଚାଲିଲି।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ବ୍ରସ୍ କରିକି ପଳେଇ ଆସିଲି। ତ ମୁଁ ଟିକେ ଚାହା ପିଇ ନେବି। ଚାହା ଆକ୍ଚୁଆଲି ମୋର ଡେଲି ହାବିଟ୍ ନୁହଁ, ତ ମୁଁ କେବେ କେବେ ଟିକେ ଚାହା ପିଇଦିଏ। ମୁଁ ଟିକେ ପିଇ ନେଉଛି। ବହୁତ ବଢ଼ିଆ ଟେଷ୍ଟି ହେଇଛି ଚାହାଟା, ଆଜି ବଢ଼ିଆ ଟେଷ୍ଟି ଲାଗୁଛି। ତ ଆପଣମାନେ ଚାହା ପିଅନ୍ତି କି ନାହିଁ, ମୋତେ କହିବେ କମେଣ୍ଟ ସେକ୍ସନରେ। ମୁଁ ଆକ୍ଚୁଆଲି ଡେଲି ଚାହା ପିଏନି, ତ କେବେ କେବେ ପିଇନିଏ। ଆଉ ଆକ୍ଚୁଆଲି ଟିକେ ଥଣ୍ଡା ହେଇଛି, ତ ମୁଁ କାଶୁଥିବି, ଆପଣ ଶୁଣିପାରୁଥିବେ। ତ ମୋ କାଶ ହେଉଛି, ସେଥିଲାଗି ଟିକେ ଥଣ୍ଡା ହେଇଛି ବୋଲି ମୁଁ ଆଜି ବି ଟିକେ ପିଇନେଲି। ଡେଲି ମୁଁ ପିଏ ନାହିଁ। ଆଉ ତ ଏବେ ତାପରେ ମୁଁ ଚାହା ପିଇ ସାରିକି ଯିବି ଟିକେ ମୁଣ୍ଡ କୁଣ୍ଡେଇବି। ମୁଣ୍ଡ ବି ମୁଁ କୁଣ୍ଡେଇ ନାହିଁ। ମୁଣ୍ଡ କୁଣ୍ଡେଇକି ତାପରେ ଯିବି ଗାଧେଇବା ପାଇଁ। ଗାଧେଇକି ଆସିକି ପୁଣି କ'ଣ ଟିଫିନ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଫାଷ୍ଟ ଚାହା ପିଇ ନେଉଛି। ମୁଁ ଏବେ ସବୁ ଚାହା ପିଇ ସାରିଲି। ତ ମୁଁ ଏବେ ଚାଲିଲି ଗାଧେଇବା ପାଇଁ। ଫାଷ୍ଟ ମୁଣ୍ଡ କୁଣ୍ଡେଇବି, ତାପରେ ମୁଁ ଗାଧେଇବି। ଚାଲିଲି, ବାଏ ବାଏ। ମୁଁ ଏବେ ଗାଧେଇକି ପଳେଇ ଆସିଲି। ତ ଏବେ ସକାଳର ଟିଫିନ୍ କ'ଣ ହେଇଛି ଟିକେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍।
ମମି ଏବେ କାକରା ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି କାକରା କୁହନ୍ତୁ। ଭଲ ଫୁଲିଛି, ଦେଖନ୍ତୁ। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି।
ମୁଁ କାକରା ପିଠା ଖାଇସାରିଲିଣି। ତ ଆଜିର ଲଞ୍ଚ ଚାଲନ୍ତୁ ଦେଖିଦେବା। ଆଜିର ଆମର ଖାଇବା ବନା ହେଇଛି ଭାତ, ଶାଗ ଭଜା, ଆଉ ଏପଟେ ଆମର ସାଲାଡ଼ ହେଇଛି, ଦହି ସାଲାଡ଼। ତାପରେ ଏପଟେ ମାଛ ତରକାରୀ ହେଇଛି ଆଉ ଆମ୍ବ। ତ ଆଜିର ଆମର ଖାଇବା ଟୋଟାଲି ଏତିକି ହେଇଛି। ତ ମୁଁ ଫାଷ୍ଟ ଖାଇନେବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଘରେ ଆଜି କ'ଣ ଖାଇବା ବନା ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପ୍ରାୟ ସମସ୍ତଙ୍କର ନନଭେଜ୍ ହିଁ ହେଇଥିବ। ଆଜି ଯେହେତୁ ସଣ୍ଡେ, ତ ଆଜି ନନଭେଜ୍ ହିଁ ହେଇଥିବ। ଆଉ ଆଜି କ'ଣ ହେଇଛି, ମୋତେ ଲେଖିକି ଜଣାଇବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କି ମୁଁ ଡେଲି ଖାଇବାରେ ଆମ୍ବ ହିଁ ଖାଉଛି, କାହିଁକିନା ମୋତେ ଭାତ ସହିତ ନା ଆମ୍ବ ଖାଇବାକୁ ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ଆମ୍ବ ଖାଉଛି। ଆଉ ଆପଣମାନଙ୍କୁ ଆମ୍ବ ଖାଇବାକୁ କେମିତି ଲାଗେ? ଆମ୍ବ ତ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ, ଲେକିନ୍ ଭାତ ସହିତ କାହାକୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଉ ମୁଁ ଭାତ ସହିତ ବହୁତ ଆମ୍ବ ଖାଏ, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ମାନେ ବହୁତ ଆମ୍ବ ଖାଏନି, ଲେକିନ୍ ଭାତ ସହିତ ମୁଁ ଟିକେ ଆମ୍ବ ଖାଏ। ଆଉ ଡେଲି ମୁଁ ଗୋଟେ ଛୋଟିଆ ଆମ୍ବଟେ ହିଁ ଖାଉଛି, ଯେହେତୁ ଆମ ବାଡ଼ିରେ ବହୁତ ଆମ୍ବ ହେଇଛି ଆଉ ମୋତେ ବି ଭାତରେ ଆମ୍ବ ଖାଇବାକୁ ଭଲ ଲାଗେ, ତ ସେଥିଲାଗି ମୁଁ ଖାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ବି କିଛି ଜଣ ଭାବୁଥିବେ କି ମୁଁ ବହୁତ ଭାତ ଖାଉଛି। ତ ଆପଣମାନେ ଜାଣିପାରୁଥିବେ କି ମୁଁ କାହିଁକି ଏତେ ଆମ୍ବ, ସରି, ଭାତ ଖାଉଛି। କାହିଁକିନା ମୋର ଗୋଟେ ଛୋଟ ବେବି ଅଛି, ତ ସେଥିଲାଗି ମୁଁ ଅଧିକା ଟିକେ ଭାତ ଖାଉଛି। ଯେତିକି ମୋର ଖାଇବା ଥିଲା, ମୋର ଖାଇବା ଟିକେ କ୍ୱାଣ୍ଟିଟି ବଢ଼ିଯାଇଛି। ଆପଣ ଜାଣିପାରୁଥିବେ, ଛୋଟ ବେବି ଯେହେତୁ ଅଛି, ତ ସେଥିଲାଗି ମୋର ଟିକେ ଖାଇବା କ୍ୱାଣ୍ଟିଟି ଟିକେ ବଢ଼ିଯାଇଛି। ତ ସେଥିଲାଗି ମୁଁ ବି ନିଜେ ଫାଷ୍ଟ ଫିଲ୍ କରିପାରୁନଥିଲି। ମୁଁ କହିଲି, ମୁଁ କାହିଁକି ଏତେ ଅଧିକା ଖାଉଛି? ଆକ୍ଚୁଆଲି ବେବି ପାଇଁ ଟିକେ ଅଧିକା ଖାଉଛି। ଆକ୍ଚୁଆଲି ମୁଁ ଫିଲ୍ କରୁଛି କି ସମସ୍ତଙ୍କର, ଯେଉଁମାନଙ୍କର ଛୋଟ ଛୋଟ ବେବି ଥିବ, ତ ସମସ୍ତଙ୍କର ଟିକେ ଟିକେ ଖାଇବାର କ୍ୱାଣ୍ଟିଟି ବଢ଼ିଯିବ। ସେମାନେ ପୂର୍ବରୁ ଯେତିକି ଖାଇବା ଖାଉଥିବେ, ତ ନିହାତି ବେବି ହେଲା ପରେ ଟିକେ ଅଧିକା କ୍ୱାଣ୍ଟିଟିର ଖାଉଥିବେ। ମୁଁ ଫିଲ୍ କରୁଛି ଏଇଟା ସମସ୍ତଙ୍କ ସହିତ ହେଉଥିବ। ତ ମୋର ବି ତ ସେଇଟା ହେଇଛି। ମୁଁ ବହୁତ ଅଧିକା ଖାଇଦେଇଛି। ଫାଷ୍ଟ ଯେତିକି ମୁଁ ଖାଉଥିଲି, ତା'ର ଦୁଇ ଡବଲ୍ ହିଁ ଖାଉଛି ଏବେ। ମୁଁ ଯଦି ଇଭିନିଂରେ ଭଲସେ ଟିକେ ସ୍ନାକ୍ସ କରିନଥିବି, ତ ମୁଁ ରାତିରେ ସବୁଦିନ ଦୁଇ ଖଣ୍ଡ ରୁଟି ଖାଏ। କିନ୍ତୁ ଯଦି ଭଲସେ ସ୍ନାକ୍ସ କରିନଥିବି, ତ ଚାରି ଖଣ୍ଡ ରୁଟି ହିଁ ଖାଇଦେଉଥିଲି। ତ ଏମିତି ହିଁ ମୋର ଖାଇବା ଥିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ସମସ୍ତଙ୍କର ଖାଇବାର କ୍ୱାଣ୍ଟିଟି ବଢ଼ିଥାଏ କି ନାହିଁ, ମୋତେ କମେଣ୍ଟରେ ଲେଖି ଜଣାଇବେ। ଯେଉଁମାନଙ୍କର ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନଙ୍କର ଛୋଟ ଛୋଟ ବେବି ଅଛି, ସେମାନଙ୍କର ଖାଇବା କ୍ୱାଣ୍ଟିଟି ବଢ଼ିଥିଲା କି ନାହିଁ, ମୋତେ କହିବେ। ମୋର ତ ବହୁତ ଖାଇବା କ୍ୱାଣ୍ଟିଟି ବଢ଼ିଛି। ମୋର ଦୁଇ ଗୁଣା ହିଁ ଖାଇବା କ୍ୱାଣ୍ଟିଟି ବଢ଼ିଯାଇଛି। ଆଉ ଦୁଇ ଖଣ୍ଡ ରୁଟି ଖାଇବା ବଦଳରେ ମୁଁ ଚାରି ଖଣ୍ଡ ଖାଇଦେଉଥିଲି। ତ ଏମିତି ହିଁ ହେଉଥିଲା। ଏବେ ଟିକେ ଖାଇବା ମୋର କମିଗଲାଣି। ଏବେ ଦୁଇ ଦୁଇ ଖଣ୍ଡ ରୁଟି ଖାଉଛି, କିନ୍ତୁ ବହୁତ କ୍ୱାଣ୍ଟିଟି ମୋର ବଢ଼ିଥିଲା। ତ ଆପଣମାନେ ମୋତେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଆମ ବାଡ଼ିରେ ବହୁତ ଆମ୍ବ ହେଇଛି।
ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଆମର ବାଡ଼ିରେ ଆମ୍ବ ହେଇଛି, ସେଥିଲାଗି ବି ଡେଲି ଡେଲି ଆମ୍ବ ପଳେଇ ଆସୁଛି। ତ ମୋତେ ବି ଆମ୍ବ ଖାଇବାକୁ ଭଲ ଲାଗେ ଭାତରେ, ତ ମୁଁ ବି ଖାଇ ନେଉଛି। ଆଜି ଆମର ରାତିରେ ରୋଷେଇ ହେବ, ରୁଟି ହେବ, ତା ସହିତ ଗୋଟେ ଭଜା ହେବ, କଦଳୀ ଆଉ ଝୁଡ଼ଙ୍ଗର ଗୋଟେ ଭଜା ହେବ। ଆଳୁ ପଡ଼ିବ ନାହିଁ, ଖାଲି କଦଳୀ ଆଉ ଝୁଡ଼ଙ୍ଗର ଗୋଟେ ଭଜା ହେବ। ତ ସେ ଭିଡ଼ିଓଟି ମୁଁ ରାତିରେ ଖାଇଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ମାନଙ୍କୁ ମୁଁ କାଲି ବି କହିଥିଲି, ଆକ୍ଚୁଆଲି ଖାଇବାର ମୋର ସେମିତି କିଛି ନଥାଏ, ବାକି ମୁଁ ଠିକ୍ ଟାଇମ୍ରେ ହିଁ ଖାଏ। ତ ମୋର ଗୋଟିଏ ତରକାରୀ ହେଲେ ବି ମୁଁ ଖାଇନିଏ ଭାତ ସହିତ, କିନ୍ତୁ ମୁଁ ଠିକ୍ ଟାଇମ୍ରେ ହିଁ ଖାଏ, ମୁଁ ଟିକେ ଜଲ୍ଦି ଖାଇଦିଏ। ଆଉ ମୋତେ ବେଳେବେଳେ ଯେଉଁ ଆଇଟମ୍ ଇଚ୍ଛା ହୁଏ, ସେଇଟା ବି ମୁଁ ଖାଏ। ଧର ଆଜି ମୋତେ ଇଚ୍ଛା ହେଲା ମୁଁ ଲେଜ୍ ଖାଇବି କି କିଛି ଗୋଟେ ମିକ୍ସଚର୍ ଖାଇବି କି ଏଗ୍ ରୋଲ୍ ଖାଇବି କି ଚାଉମିନ୍ ଖାଇବି, ଯେକୌଣସି ମୋତେ ଆଇଟମ୍, ପୁରୀ ହଉ କି ଚାଉମିନ୍ ହଉ, ଯାହା ବି ମୋତେ ଆଇଟମ୍ ଇଚ୍ଛା ହୁଏ, ତ ମୁଁ ସେଇଟା ବି ଖାଏ। କିନ୍ତୁ ଭାତ ସହିତ ମୁଁ ଗୋଟିଏ ତରକାରୀ ଯଦି ଭଲସେ ହେଇଥିବ, ତ ମୁଁ ଖାଇନିଏ। ସେମିତି ମୋର ଖାଇବାରେ କିଛି ନାହିଁ। ମୋତେ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ତା ସହିତ ଟିକେ ଖଟା ହେଇଥିବ, ତା ସହିତ ଟିକେ ପାମ୍ପଡ଼ ହେଇଥିବ, ତ ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଗୋଟିଏ ତରକାରୀ, ପୋଟଳ ତରକାରୀ ହେଉ କି ଫୁଲକୋବିର ତରକାରୀ ହେଉ, ଯଦି ପୁରା ଟେଷ୍ଟି ହେଇଥିବ, ମୋତେ ଗୋଟିଏ ତରକାରୀ ହେଲେ ବି ତା ସହିତ ଟିକିଏ ସାଲାଡ଼ ହେଲେ ତ ମୁଁ ଖାଇନିଏ। ସେମିତି କିଛି ନାହିଁ ଯେ ଭାତ ସହିତ ଏଇଟା ମୋତେ ଦରକାର, ସେଇଟା ଦରକାର କି ନନଭେଜ୍ ନହେଲେ ମୁଁ ଖାଇବିନି, ସେମିତି ନାହିଁ। ମୋର ଭାତ ସହିତ ଗୋଟିଏ ତରକାରୀ ହେଲେ ବି ମୁଁ ଖାଇନିଏ। ଆଉ କିନ୍ତୁ ଯେଉଁ ଆଇଟମ୍ ବେଳେବେଳେ ଇଚ୍ଛା ହୁଏ, ତ ସେଇଟା ବି ମୁଁ କରିକି ଖାଏ। ଆଜି ଯାହା ବି ଇଚ୍ଛା ହେବ, ମୁଁ ସେଇଟା କରିକି ଖାଏ। ସେଇଟା ମୁଁ ଇଭିନିଂରେ ମୁଁ କ'ଣ ସ୍ନାକ୍ସ କରିଲି, ଟିକେ ଫ୍ରେଣ୍ଡସ୍ ଏବେ ଦେଖିନେବା। ଆଜି ମୁଁ ସ୍ନାକ୍ସ କରିଲି ମିକ୍ସଚର୍, ମିକ୍ସଚର୍ ସହିତ ଟିକେ ପିଆଜ। ମିକ୍ସଚର୍ ସହିତ ମୋତେ ପିଆଜ ଖାଇବାକୁ ବହୁତ ଭଲ ଲାଗେ। ତ ଏଇ ବିସ୍କିଟ୍ଟା ମୁଁ ଖାଇନେବି। ଠିକ୍ ଅଛି। ମୋତେ ଆକ୍ଚୁଆଲି ଫ୍ରେଣ୍ଡସ୍ ଏଇ ବିସ୍କିଟ୍ ଟିକେ ଖାଇବାକୁ ଭଲ ଲାଗେ ଆଉ ହାଇଡ଼୍ ଆଣ୍ଡ ସିକ୍ ବି ଭଲ ଲାଗେ। ଆଉ ଚାହା ସହିତ ମୋତେ ମେରିଗୋଲ୍ଡ ଖାଇବାକୁ ଭଲ ଲାଗେ। ଯେବେ ମୁଁ ଚାହା ସହିତ ଖାଏ ତ ମେରିଗୋଲ୍ଡ ଖାଏ, ଆଉ ନହେଲେ ମୁଁ ଯେବେ ଖାଏ, ଖାଲି ଖାଏ, ତ ହାଇଡ଼୍ ଆଣ୍ଡ ସିକ୍ କି ନହେଲେ ବୁର୍ବନ, ନହେଲେ କିଛି ଅଲଗା ଚକୋଲେଟ୍ ଫ୍ଲେଭର୍ କି ଅରେଞ୍ଜ ଫ୍ଲେଭର୍ ମୁଁ କ୍ରିମ୍ ବିସ୍କିଟ୍ ହିଁ ଖାଏ। ତ ମୋତେ ଖାଲି ଖାଇବାକୁ ସେଇ ବିସ୍କିଟ୍ ଭଲ ଲାଗେ। ତ ମୋତେ ଫ୍ରେଣ୍ଡସ୍ କମେଣ୍ଟରେ ଲେଖିକି ଜଣେଇବେ କି ଆପଣମାନଙ୍କୁ କେଉଁ ବିସ୍କିଟ୍ ଖାଇବାକୁ ଭଲ ଲାଗେ ଆଉ ଆମର ହେଲ୍ଥ ପାଇଁ କେଉଁ ବିସ୍କୁଟ୍ ଖାଇଲେ ଭଲ, ମୋତେ ବି ଟିକେ ଜଣେଇବେ। ଆପଣଙ୍କ ପାଖରେ ଯାହା ବି ଆଇଡ଼ିଆ ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋର ଯାହା ଫିଲିଙ୍ଗସ୍ ମୁଁ ସେୟାର କରିନେଲି। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି କି ସବୁବେଳେ ମାସ୍କ ପିନ୍ଧନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଅର୍ଜେଣ୍ଟ କାମ ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ। ଆଉ ଯଦି ବି ବାହାରକୁ ଯାଉଛନ୍ତି ତ ସାନିଟାଇଜର୍ ଲଗାନ୍ତୁ ଆଉ ବାହାରୁ ଆସିକି ଘରେ ସବୁବେଳେ ସାବୁନ ଲଗାନ୍ତୁ। ତ ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାରଣ କରୋନା ବହୁତ ଜୋରରେ ବଢ଼ି ଚାଲିଛି। ତ କରୋନାରେ ବି ବହୁତ ଲୋକଙ୍କର ଡେଥ୍ ହେଇଗଲାଣି। ସେଥିଲାଗି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଅର୍ଜେଣ୍ଟ କାମ ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବି ମିକ୍ସଚର୍ ଖାଇନେବି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତ ମିକ୍ସଚର୍ ଖାଉଛି, ତ ଆପଣ ବି ସେଇ ଟାଇମ୍ ଭିତରେ ଖାଇନିଅନ୍ତୁ।
ମିକ୍ସଚରରେ ଆପଣମାନେ ଚାହିଁବେ ଟମାଟୋ ଆଉ କାକୁଡ଼ି ପକେଇକି ଖାଇପାରିବେ। ଟମାଟୋ, କାକୁଡ଼ି, ପିଆଜ ପକେଇ ଖାଇଲେ ବଢ଼ିଆ ଲାଗେ।
ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ।
ଆଉ ସେଠି ଜଷ୍ଟ ଲେମ୍ବୁ ଟିକେ ପକେଇଦେବେ।
ଆଉ ମୋ ଭିଡ଼ିଓକୁ ଯଦି ଆପଣମାନେ ନ୍ୟୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଆପଣ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ ତ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣ ମୋର ସବୁ ନ୍ୟୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିବା ଆଜିର ଡିନର୍ କ'ଣ ବନା ହେଇଛି। ବାଏ। ଆଜିର ଡିନର୍ ହେଇଛି ରୁଟି ଆଉ ଝୁଡ଼ଙ୍ଗ କଦଳୀ ଭଜା ହେଇଛି। ତ ଆଉ କ୍ଷୀର ବି ମୁଁ ରୁଟି ସହିତ ଖାଇବି। ଆଉ ଆକ୍ଚୁଆଲି ଖାଲି କ୍ଷୀର ଖାଇହେବନି, ତ ସେଥିଲାଗି ମୁଁ କ୍ଷୀର ଟିକେ ହର୍ଲିକ୍ସ ପକେଇକି ଖାଇବି। ଆଗ ମୁଁ ଅଧା କ୍ଷୀର ପିଇ ନେବି, ତ ଅଳ୍ପ କ୍ଷୀରରେ ହିଁ ହର୍ଲିକ୍ସ ପକେଇବି। ଅଳ୍ପ କ୍ଷୀରରେ ହର୍ଲିକ୍ସ ପକେଇଲେ ଟିକେ ମିଠା ଲାଗିବ କ୍ଷୀରଟା। ତ ମୁଁ କ୍ଷୀର ଗୁଡ଼ିକ ପିଇ ନେଲି, ତାପରେ ଏବେ ହର୍ଲିକ୍ସ ପକେଇବି। ମୁଁ ହର୍ଲିକ୍ସ ପକେଇ ନେଉଛି ଫ୍ରେଣ୍ଡସ୍। ତାପରେ ମୁଁ ରୁଟି ସହିତ ହର୍ଲିକ୍ସ କ୍ଷୀର ମିକ୍ସ କରିକି ଖାଇବି। ତ ଆଜି ଆପଣମାନଙ୍କର ରାତିରେ କ'ଣ ଖାଇବା ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏବେ ରୁଟି, କ୍ଷୀର, ହର୍ଲିକ୍ସ ଖାଇନେଲି, ତା ସହିତ ଭଜା ବି ଟିକେ ଖାଇନେବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିନେବି। Good night. ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଠିକ୍ ଅଛି, bye bye, good night, take care.